ତମେ ମେଡିକାଲ ଯାଇଥିଲ ପରା? ଡକ୍ଟର କ'ଣ କହିଲେ? ରିପୋର୍ଟ କ'ଣ ବାହାରିଛି?
ମୁଁ ମା ହେବା ପାଇଁ ଅଯୋଗ୍ୟ।
ଅନ୍ଧାରକୁ ଦୂରେଇଲା, ଅନ୍ଧାରକୁ ଦୂରେଇଲା ଜହ୍ନ ଆଲୁଅରେ। ସିନ୍ଦୁର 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 ହଜିଛି ଶୁଭ ରାତିରେ, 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 ସିନ୍ଦୁର ହଜିଛି ଶୁଭ ରାତିରେ।
ଆରେ ଅତସୀ, ମୋ କଥା ଟିକେ ଶୁଣ।
କାହିଁକି? କଣ ପାଇଁ ଶୁଣିବି? କଣ ପାଇଁ ଶୁଣିବି ପଚାରୁଛି? ମୁଁ କଣ ଏ ଘରେ କିଣା ହେଇଥିବା ଗୋଟେ ମେସିନ୍? ଆରେ, ଟେକ୍ନିକାଲ ପ୍ରୋବ୍ଲେମ ପାଇଁ ତମେ ମତେ କଣ ରିଜେକ୍ଟ ଦବ?
ନାଇଁ, ସେମିତି କଥା ମୁଁ ତମକୁ କହିଛି କି ନା କଣ?
ଓହୋ, ମୁଁ କଣ ମନକୁ ମନ ଭାବି ନଉଛି? ଆରେ, ଗର୍ଭଧାରଣ କରିବା ପାଇଁ ମୋ ଗର୍ଭ ଅକ୍ଷମ, ତାହେଲେ ସେଟା କଣ ମୋର ଦୋଷ? ତା ବୋଲି ତମ ବୋଉ ବିଦ୍ରୂପ କରି କହିବେ, ବନ୍ଧ୍ୟା ବୋଲି ଚାରିଆଡ଼େ ଯାଇ ଟିପ୍ପଣୀ ଦେବେ, ନାଇଁ କି ମା?
ଆରେ, ବୋଉ ଟିକେ ପୁରୁଣା କାଳିଆ ଲୋକ, ତାଙ୍କ କଥା ତମ କାନକୁ ନିଅନି।
ହଁ, ଶୁଣିବିନି, ଠିପି ଦେଇ ଘରେ ବସିବି। ଶୁଣ, ଯଦି ତମ ବୋଉକୁ ଛାଡ଼ି ତମ ଅନ୍ୟ କୋଉଠି ରହିବ ତାହେଲେ ଚାଲ, ତା ନହେଲେ ଏବେ ଏଇ ମୁହୂର୍ତ୍ତରେ ମୁଁ ଘର ଛାଡ଼ି ଚାଲିଯିବି।
ମୁଁ ଏମିତି କୋଉ ଖରାପ କଥାଟା କହିଦେଲି ଯେ ମା ପାଖରୁ ତା ପୁଅକୁ ଅଲଗା କରିଦେବାକୁ ବସିଛୁ?
ତମେ କାହିଁକି ଆମ ସ୍ୱାମୀ ସ୍ତ୍ରୀ ସମ୍ପର୍କ ଭିତରେ ପଦକ୍ଷେପ କରୁଛ? ତମେ କଣ ଇଚ୍ଛା? ତମେ ଯାହା କହିବ ଆମେ କଣ ସେଇ ଶୁଣିବାକୁ ବାଧ୍ୟ?
ତମର ଆଉ କିଛି କଥାରେ ମୁଁ ବାଧା ଦେଇଥିଲି କି?
ତାହେଲେ ସରୋଗେଟ ମଦର ମାଧ୍ୟମରେ ଆମେ ଯୋଉ ପିଲା ଜନ୍ମ କରିବାକୁ ଚାହୁଁଛୁ, ତାକୁ ବିରୋଧ କରୁଛୁ କ'ଣ ପାଇଁ?
କେମିତି ଆଦରି ନେବି? ଆଉ କୋଉ ନାରୀର ଗର୍ଭକୁ ଭଡ଼ାରେ ନେଇ ତମେ ସନ୍ତାନଟିଏ ସୃଷ୍ଟି କରିବ, ଏଇଟା କଣ ସୁନ୍ଦର କଥା? ଆଉ କୋଉ ନାରୀର ଗର୍ଭରୁ ପିଲାଟିଏ ଜନ୍ମ ଆଣି ତମେ ବାପା ମା ହବ, ତାକୁ କୋଳରେ ଧରିବାକୁ ତମକୁ ଟିକେ ଘୃଣା ଲାଗିବ?
ଓ, କି ଅଜବ ମଣିଷ! ସେ ସନ୍ତାନଟା ମୋ ରକ୍ତରୁ ଜନ୍ମ ହବ। ଯୋଗ ଆସି କୋଉଠି ହେଲାଣି, ସେ ପୁରୁଣା କଳିଆକୁ ଚାପୁଡ଼ି କରିଥାଅ।
ତା ଛଡ଼ା ମେଡିକାଲ ସାଇନ୍ସ ଏଇଟା ହେଉଛି ଗୋଟେ ସହଜ ଉପାୟ। ଫରେନ୍ କଣ୍ଟ୍ରିରେ ବାପା ମାର କଷ୍ଟକୁ ଅନୁଭବ କରି ସେମାନେ ସରୋଗେଟ ମଦର ମାଧ୍ୟମରେ ପିଲା ଜନ୍ମ କରୁଛନ୍ତି। ତା ଛଡ଼ା ପରିସ୍ଥିତିରେ ପଡ଼ି ଆମେ ତ ବାଧ୍ୟ ହେଉଛୁ।
ସବୁ ପରିସ୍ଥିତି ପାଇଁ ଦାୟୀ ହଉଛୁ ତୁ।
ମୁଁ କ'ଣ କଲି?
କଣ ଦରକାର ଥିଲା କାବେରୀକି ଏ ଘରକୁ ତଡ଼ିଦେବା? ସେ ଗର୍ଭବତୀ ଥିଲା, ଆଉ କେଇଟା ମାସ ପରେ ତୁ ବାପା ହେଇଥାନ୍ତୁ, ଏ ଘରକୁ ଗୋଟେ ଛୁଆଟେ ଆସିଥାନ୍ତା, ମୁଁ ଜେଜେମା ହେଇଥାନ୍ତି, ଏ ଘର ଆମ ହସ ଖୁସିରେ ପୁରି ଉଠିଥାନ୍ତା। କାହିଁକି ତୁ ତାକୁ ଚରିତ୍ରହୀନ ବଦନାମ ଦେଇ ସ୍ୱାମୀର ପରିତ୍ୟକ୍ତ କରିଦେଲୁ?
ଏ ଯାଅ, ଯୋଉ ଯାହାକୁ ତମେ ଚରିତ୍ରହୀନ କରି ଘରୁ ବାହାର କରିଦେଇଥିଲ, ତାକୁ ଚରିତ୍ରବତୀ କରି ଘରକୁ ଆଣି ତମେ ଜେଜେମା ହେଇଯାଅ। କିଏ ତମକୁ ବାଧା ଦଉଛି?
ବାଧା ହବନି କେମିତି? ତୁ ପରା ମୋ ପୁଅକୁ ବାହା ହେଇ ତା ଆସିବା ରାସ୍ତାରେ କଣ୍ଟା ବିଛାଇ ଦେଇଛୁ।
ତାହେଲେ ଏବେ ଏଇ ମୁହୂର୍ତ୍ତରେ ମୋ ତମ ପୁଅକୁ କୁହ ମତେ ଡିଭୋର୍ସ ଦେଇଦେବେ। ମୁଁ ଏଇ ମୁହୂର୍ତ୍ତରେ ଘର ଛାଡ଼ି ଚାଲିଯିବି।
ସତ କଥାଟା କହିଲେ ସମସ୍ତଙ୍କୁ ବାଧେ।
Stop it, Aisha, stop it! ଏ ଘରେ ବାଜ୍ୟ ଯୁକ୍ତି ବନ୍ଦ କର।
ହେ, ତୁ ମତେ ଆଉ ଧମକ ଦେନା କହୁଛି।
ନାଇଁ, କଣ କହିଲ? ଯୁକ୍ତି କରୁଛି? ନାଇଁ, ମୁଁ ଯୁକ୍ତି କରୁଛି ନା ତମ ବୋଉ ଯୁକ୍ତି କରି ମତେ ଅପମାନ କରୁଛନ୍ତି?
ହଁ, କହିଦେଲି ବୋଲି ତତେ ବାଧି ଯାଉଛି ଆଉ। ଶୁଭେନ୍ଦୁ, ମତେ ସେ ଆଉ ଧମକ ଦେନା। ମୋ ଇଚ୍ଛା ବିରୁଦ୍ଧରେ କାବେରୀକୁ ତଡ଼ିଦେଲେ ମୁଁ ସହିଛି, ଦ୍ୱିତୀୟ ବିବାହ କଲେ ମୁଁ ସହିଛି, କିନ୍ତୁ ଏଭଳି ଗୋଟେ ଅସନା ଅପରିଷ୍କାର ଛୁଆକୁ ଆଣି ଏ ଘରେ ଲୀଳାଖେଳା କଲେ ମୁଁ କଦାପି ବରଦାସ୍ତ କରିପାରିବିନି।
କ'ଣ କରିବୁ?
ଏ ଘର ଛାଡ଼ି ମୁଁ କୁଆଡ଼େ ଚାଲିଯିବି।
ଏ ବୋଉ, ଏ ଶୁଣ।
କଣ ଶୁଣେଇବି? ତୁ ମତେ କଣ ଶୁଣେଇବୁ?
ମୁଁ କହୁଛି, ମୋ କଥା ଟିକେ ଶୁଣିସାରେ, ଚିଲଉଛୁ ଏତେ ଜୋର। ଏ ତୋ ଘର, ତୁ ଏଠି କାହିଁକି ଛାଡ଼ିଯିବୁ? ତାପରେ ଭଲ ହବ, ଅତସୀକୁ ନେଇ ମୁଁ ଏ ଘର ଛାଡ଼ି ଚାଲିଯିବି।
ଶୁଭେନ୍ଦୁ!
ଚାଲ।
ଶୁଭେନ୍ଦୁ, ୱେଟ୍। ସମୁନ୍ୱିଙ୍କ ସହିତ କଥା ହେବା ପାଇଁ ମୋତେ ଟିକେ ସୁଯୋଗ ଦିଅ।
ମୋ ବାପା ଆସିଲେ।
ମୁଁ ଆପଣଙ୍କ ସହିତ କଥା ହେବାକୁ ଆସିଛି, କାରଣ ଅତସୀର ବିବାହର ଠାରୁ ତା ଅସଫଳ ମାତୃତ୍ୱ ପର୍ଯ୍ୟନ୍ତ ମୋ ଝିଅକୁ ଆପଣ ବହୁତ ଧିକ୍କାର କରିଛନ୍ତି, ଯୋଉଟାକି ବାପା ହିସାବରେ ସହିବାକୁ କଷ୍ଟ ଲାଗୁଛି। ମୁଁ ଚାହେଁ ଆର ଗୋଟେ ସ୍ଥାୟୀ ସମାଧାନ।
ମୁଁ ଏମିତି କଣ ବୋହୂକୁ କହିଦେଲି ଯେ ଆପଣ ଆସୁଛନ୍ତି ତାର ବିଚାର କରିବାକୁ?
ଖାଲି କଥା କହିନାହାନ୍ତି, ଅଭଦ୍ରାମି ଦେଖେଇଛନ୍ତି। ଆପଣ ନିଜକୁ କଣ ଭାବିଛନ୍ତି? ଆପଣ କଣ ଭାବିଛନ୍ତି ମୋ ଝିଅର ବନ୍ଧ୍ୟା ଦୋଷ ଥିଲା, ଏକଥା ଜାଣିପାରି ମୁଁ ତମ ପୁଅକୁ ଦ୍ୱିତୀୟ ସ୍ତ୍ରୀ ଭାବେ ଭେଟି ଦେଇଛି?
ନାଇଁ ବାପା, ମୁଁ ସେ କଥା ମୁଁ କେବେ ଭାବିନି ସେଭଳି।
ଓହୋ, ଏ କଥା ତମକୁ କହୁନାହାନ୍ତି, ଏ କଥା ବୋଉକୁ କହୁଛନ୍ତି।
ବିବାହ ପ୍ରସ୍ତାବ ତ ମୁଁ ଦେଇଥିଲି ନା?
ହଁ, ପ୍ରସ୍ତାବ ତମେ ଦେଇଥିଲ, ହେଲେ କାବେରୀକୁ ତମେ ଡିଭୋର୍ସ ଦେଲା ପରେ ପ୍ରସ୍ତାବଟା ଆଗ ମୋ ବାପା ପଠେଇଥିଲେ।
ଶୁଣ ଶୁଭେନ୍ଦୁ, ତମେ ଜଣେ ସାମାନ୍ୟ ଇଞ୍ଜିନିୟର। ତମରି ଭଳି କେତେ ଇଞ୍ଜିନିୟର ମୋ କମ୍ପାନୀରେ କାମ କରୁଛନ୍ତି। ତମେ ଏମିତି ଅମୂଲ୍ୟ ପାତ୍ର ନୁହେଁ ଯେ ଏ ଶିଳ୍ପପତି ପରାଶର ପଟ୍ଟନାୟକ ତା ଝିଅକୁ ବିବାହ ଦେବା ପାଇଁ ତମ ଘରକୁ ପ୍ରସ୍ତାବ ପଠେଇଛି। ଆରେ, ମୁଁ ଚାହିଁଥିଲେ କୋଟିପତି ଲକ୍ଷପତି ପାତ୍ର ସହିତ ମୋ ଝିଅର ବିବାହ କରିଥାନ୍ତି।
ଦେଖନ୍ତୁ ବାପା, ବୋଉ ଅତସୀକୁ ଅପମାନ ଦେଲା ଭଳି ଆପଣ ମତେ ଅପମାନିତ କରୁଛନ୍ତି।
ଅପମାନ ନୁହେଁ, ସତ୍ୟର ଉନ୍ମୋଚନ। ତମ ବାପା ସତ୍ୟବ୍ରତ ସାମନ୍ତରାୟ ଥିଲେ ମୋର ବାଲ୍ୟ ବନ୍ଧୁ। ସେଇ ମୋତେ ଶିଳ୍ପପତି ହେବାର ସ୍ୱପ୍ନ ଦେଖେଇଥିଲେ। ଅର୍ଥ ମୋର, ବୁଦ୍ଧି ତାଙ୍କର। ତାଙ୍କ ବୁଦ୍ଧି ପ୍ରୟୋଗ କରି ମୁଁ ଶିଳ୍ପପତି ହେଇଗଲି। ଆଉ ଆମ ଦୁଇ ବନ୍ଧୁଙ୍କ ବନ୍ଧୁତ୍ୱକୁ ଆହୁରି ନିବିଡ଼ କରିବା ପାଇଁ ତମ ଦୁଇ ଜଣଙ୍କୁ ବିବାହ କରିବା ପାଇଁ ଆମେ ନିଷ୍ପତ୍ତି ନେଇଛୁ। ହେଲେ ସତ୍ୟବ୍ରତ ମରିଯିବା ପରେ ତମ ବୋଉଙ୍କ ଜିଦ୍ ପାଇଁ ତମେ ଅନ୍ୟ ଏକ ଝିଅକୁ ବିବାହ କଲ, ଆଉ ଏବେ ତାକୁ ଡିଭୋର୍ସ ଦେଲ। ମୋ ବନ୍ଧୁଙ୍କ ଆତ୍ମାର ଶାନ୍ତି ପାଇଁ ତମ କଥା ରଖିବାକୁ ଯାଇ ମୋ ଝିଅ ଅତସୀକୁ ତମର ଦ୍ୱିତୀୟ ସ୍ତ୍ରୀ ଭାବେ ଏ ଘରକୁ ପଠେଇ।
ବିଧାତା ଯାହାକୁ ଯାହା ସାଥିରେ ଯୋଡ଼ି ଦିଏ, ସେ ତାର ହେଇଯାଏ। ମୋ ପୁଅ ପ୍ରଥମେ କାବେରୀକୁ ବାହା ହେବାର ଭୂମିକା ମୋର କିଛି ନଥିଲା। ଦ୍ୱିତୀୟ ବିବାହରେ ମୋର କିଛି ଭୂମିକା ନଥିଲା। ଗୁରୁଜନ ହିସାବରେ ଭଲ ମନ୍ଦ ଜଣିବା ମୋର କାମ ଥିଲା। ମୁଁ କେବଳ ସେତିକି କରିଛି, ବାସ୍।
ବର୍ତ୍ତମାନ ତମ ପୁଅ ବୋହୂଙ୍କ ନିଷ୍ପତ୍ତିକୁ ବିରୋଧ କରୁଛ କଣ ପାଇଁ?
ସେମାନେ ଯୋଉ
ତମ ପୁଅ ବୋହୂ ବାପା ମା ହୁଅନ୍ତୁ, ଏକଥା କଣ ଚାହୁଁନା କାହିଁ?
ଶୁଣ, ସେମାନେ ଯୋଉ ଉପାୟରେ ବାପା ମା ହେବାକୁ ଯାଉଛନ୍ତି, ତାହା ହଉଛି ଅସାମାଜିକତା।
ମେଡିକାଲ ସାଇନ୍ସରେ ଏଇଟା ସାମାଜିକତା।
ତାହେଲେ କୋଉଠୁ ଅନାଥ ଆଶ୍ରମରେ ପିଲାଟି ଆଣି ସେ ବାପା ମା ହଉନାହାନ୍ତି, ଏଥିରେ ଅସୁବିଧା କଣ?
ଗର୍ଭାଶୟ ସନ୍ତାନର ଧାରଣ କରିବାକୁ ଅକ୍ଷମ, ତା ମାନେ ନୁହେଁ ଯେ ମୁଁ ବନ୍ଧ୍ୟା। ନିଜ ରକ୍ତର ଗୋଟେ ଛୁଆଟିକୁ ସନ୍ତାନଟିଏ ମୁଁ ସୃଷ୍ଟି କରିବାକୁ ମୁଁ ସକ୍ଷମ ଅଛି। କଣ ପାଇଁ କଣ ପାଇଁ ମୁଁ ଆଶ୍ରମରୁ ଆଣିବି?
ଭଡ଼ା ଗର୍ଭକୁ ଭଡ଼ା ନେଇ ଆମେ ନିଜ ରକ୍ତରେ ପିଲାଟିଏ ଜନ୍ମ କଲା ବେଳକୁ ସେଇଟା ଘୃଣାରେ ତୋ ନାକ ଟେକି ଯାଉଛି। କୋଉ ଅନାଥ ଆଶ୍ରମରୁ ପିଲାଟି ଆଣି ଏ ଘରେ ପୁରିଲେ ସେଇଟାରେ କଣ ତୋତେ ମହମହି ବାସିବ?
ଶୁଭେନ୍ଦୁ।
ଶୁଭେନ୍ଦୁ, ତମ ବୋଉକୁ ଟିକେ ଭଲ ଭାବେ ବୁଝେଇ ଦିଅ। ମୋ ଝିଅ ଅତସୀ ମୋ ପାଇଁ ଖାଣ୍ଟି କୋହିନୂର ହୀରା। ଭାଙ୍ଗି ଖଣ୍ଡ ଖଣ୍ଡ ହେଇଗଲେ ବି ତା ଦାମ କେବେ କମିବନି। ମୋ ଝିଅର ମାତୃତ୍ୱ ପାଇଁ ଯେତେ ଟଙ୍କା ଖର୍ଚ୍ଚ ହବ, ମୁଁ ବହନ କରିବି। ତମେ ଡକ୍ଟର ସହିତ ପରାମର୍ଶ କରି ଗୋଟେ ସରୋଗେଟ୍ ମଦର ସ୍ଥିର କର। ଏଇଟା ମୋର ଶେଷ କଥା। ଆସୁଛି। ନମସ୍କାର ବନ୍ଧୁ।
ମୁଁ ମଧ୍ୟ ମୋର ଶେଷ କଥା ଜଣେଇ ଦଉଛି, ଶୁଣ। ସମଧିକ ନିଷ୍ପତ୍ତିରେ ସନ୍ତାନଟିଏ ଯଦି ଏ ଘରକୁ ଆଣୁଛ ଆଣ, ହେଲେ ମୁଁ ଖବରଦାର କହିଦଉଛି, ସେ ଛୁଆର ଛାଇ ଯେମିତି ମୋ ଉପରେ ନ ପଡ଼େ।
ଶୁଭେନ୍ଦୁ, ଏବେ ଆମେ କଣ କରିବା?
ବ୍ୟସ୍ତ ହୁଅନି ଅତସୀ, ସେଇ ସରୋଗେଟେଡ ମଦର ମାଧ୍ୟମରେ ଆମେ ବାପା ମା ହେବା। ଏ ନିଷ୍ପତ୍ତି ମୋର।
ଶୁଭେନ୍ଦୁ, ତମେ କେତେ ଭଲ।